ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ସେଣ୍ଟ୍ରାଲ୍ ଟିଚର ଏଲିଜିବଲ୍ ଟେଷ୍ଟ ବା CTET ପାଇଁ। ଆପଣମାନେ ଜାଣିଥିବେ ଯେ CTET ଯେଉଁ ଜୁଲାଇ 7ରେ ହେବାକୁ ଯାଉଛି। ସୋ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ପୁରା କୋଶ୍ଚିନ୍ ସିରିଜ୍ ଆଉ ଆନ୍ସର୍ ସିରିଜ୍ ନେଇକି ଆସୁଛି, ଯେଉଁଟାକି ଏବଭ୍ 20+ ସିରିଜ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ଯେଉଁଟାକି ଆପଣଙ୍କ ଆଗାମୀ CTET ଏକ୍ଜାମ୍ରେ, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ବହୁତ ପ୍ରକାର ଆପଣଙ୍କୁ ସାହାଯ୍ୟ କରିବ। ସୋ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛି ଏ ଭିଡ଼ିଓଟି। ଯଦି ବି ଆପଣଙ୍କୁ ଭଲ ଲାଗିବ ଏ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ। ସେୟାର ଯଦି କରିନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ସେୟାର ଟିକେ କରିବାକୁ ଅନୁରୋଧ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲକୁ, ଆପଣମାନେ ଯଦି ହୃଦୟରେ ସବୁ ଭଲ ପାଉଛନ୍ତି ସାର୍ ଓଡ଼ିଆ ଚ୍ୟାନେଲକୁ, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା କୋଶ୍ଚିନ୍ ଗୁଡ଼ାକ। ଓକେ, ଦେଖନ୍ତୁ, ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "Development leads learning is supported by dash." ଦେଖନ୍ତୁ, ଯେଉଁ ଡେଭଲପମେଣ୍ଟ ଲିଡ୍ସ ଲର୍ଣ୍ଣିଂ, ଯେଉଁ ଯେତିକି ସବୁ ମାନେ ସାଇକୋଲୋଜିଷ୍ଟ ଦେଇଥିଲେ, ଯେଉଁ କ'ଣ ନା ଥିଓରି ଦେଇଥିଲେ, ତା ଭିତରୁ ଜଣେ ଦେଇଥିଲେ ଡେଭଲପମେଣ୍ଟ ଲିଡ୍ସ ଲର୍ଣ୍ଣିଂ। ତାମାନେ ସେ କହିଥିଲେ, ଜଣେ କହିଥିଲେ, କିଏ କହିଥିଲେ ଯେ ଯେତେବେଳେ ଡେଭଲପମେଣ୍ଟ ହେବ, ସେତେବେଳେ ହିଁ ଲର୍ଣ୍ଣିଂ ଆଡ଼କୁ ଆପଣ ମାନେ ଗୋଟେ ଛୁଆଟା ଅଗ୍ରଗତି ହେବ? ସେଇଟାକୁ କିଏ ଦେଇଥିଲେ? ଭିଗୋସ୍କି ନା ପିଆଜେଟ୍ ନା ବ୍ରୁନର ନା କ'ଣ ମାର୍ସିଆ? ଓକେ, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ଡେଭଲପମେଣ୍ଟ ଲିଡ୍ସ ଲର୍ଣ୍ଣିଂ କିଏ ଦେଇଥିଲେ ନା ପିଆଜେଟ୍ ଦେଇଥିଲେ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ବି। ସୋ ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି, "The school age according to Freud's stage of psychoanalytical development is dash." ଦେଖନ୍ତୁ, ଯେଉଁ ସିଗମଣ୍ଡ ଫ୍ରଏଡ୍ ଯେଉଁ ତାଙ୍କ ଅନୁସାରେ ଯେଉଁ ସ୍କୁଲ ଏଜ୍ଟାକୁ, ସେ ଯେଉଁ ସ୍କୁଲ ଷ୍ଟେଜ୍ ଏଜ୍ଟାକୁ କେଉଁ ଷ୍ଟେଜ୍ ବୋଲି କୁହାଯାଏ? ଫେଲିକ୍ ନା ଆଲାର ନା ଲାଟେନ୍ସି ନା ଜେନିଟାଲ? ଓକେ, ଦେଖନ୍ତୁ, ଏ ଯେଉଁ ସିଗମଣ୍ଡ ଫ୍ରଏଡ୍ ଯେଉଁ ସିଏ ଦେଇଥିଲେ, କ'ଣ ଥିଓରି ଦେଇଥିଲେ? ସେ ଦେଇଥିଲେ ନା ସାଇକୋ ସେକ୍ସୁଆଲ୍ ଥିଓରି ଦେଇଥିଲେ। ଓକେ, ସେ କ'ଣ କେଉଁ ଥିଓରି ଦେଇଥିଲେ ନା ସାଇକୋ ସେକ୍ସୁଆଲ୍ ଥିଓରି। କିଏ ଦେଇଥିଲେ? ସିଗମଣ୍ଡ ଫ୍ରଏଡ୍ ଦେଇଥିଲେ। ଓକେ, ସିଗମଣ୍ଡ ଫ୍ରଏଡ୍ଙ୍କର ଯେଉଁ ଚାରିଟା ଯେଉଁ ଷ୍ଟେଜ୍, ସେ ଯେଉଁ ଥିଓରି ଦେଇଥିଲେ, ସେଥିରେ ଚାରିଟା ଷ୍ଟେଜ୍ରେ ଭାଗ କରିଥିଲେ ଗୋଟେ ମାନେ ଛୁଆର ଡେଭଲପମେଣ୍ଟଟା। ସେଇଟା ହେଉଛି କ'ଣ ନା ସେଇଟା ଦେଖନ୍ତୁ, ସେଇଟା ହେଉଛି କ'ଣ ନା ଓରାଲ୍ ଗୋଟେ, ତାପରେ ହେଉଛି ଆନାଲ୍ ଗୋଟେ, ଆଉ ଗୋଟେ ହେଉଛି ଫେଲିକ୍ ଗୋଟେ, ଆଉ ଗୋଟେ ହେଉଛି ଲାଟେଣ୍ଟ ଗୋଟେ, ଆଉ ଗୋଟେ ହେଲା ଜେନିଟାଲ। ଓକେ, ପାଞ୍ଚଟା ଷ୍ଟେଜ୍। ପାଞ୍ଚଟା ଷ୍ଟେଜ୍ କେଉଁଠି କେଉଁଠି ତିନିଟା, ଓରାଲ୍, ଆନାଲ୍ ଆଉ ଫେଲିକ୍, ଏଇ ତିନିଟା ବି ଦେଉଛି। କେଉଁଠି କେଉଁଠି ପାଞ୍ଚଟା ବି ଦେଉଛି, କେଉଁଠି ଚାରିଟା ଦେଉଛି। ଓକେ, ଦେଖନ୍ତୁ, ଏଇଠି ଅପସନ୍ରେ ଆପଣ ଚାରିଟା ଦେଇଛି। ତା ଭିତରେ ଦେଖନ୍ତୁ କ'ଣ ଦେଇଛି ନା ଏଇ ଯେଉଁ ସିଗମଣ୍ଡ ଫ୍ରଏଡ୍ଙ୍କର କ'ଣଟା ହେଲା ସ୍କୁଲ ଏଜ୍। ଦେଖନ୍ତୁ, ମୁଁ ଆଉ ଥରେ କହି ରଖୁଛି, ଯେଉଁ ଓରାଲଟା, ଯେଉଁ ଓରାଲ ମାନେ କ'ଣ ନା ଯେତେବେଳେ ଗୋଟେ ଛୁଆଟା କ୍ଷୀର ଖାଇବାକୁ ଯାଉଥିବ, ମାନେ ଗୋଟେ ପୁରା ଅତି ଛୋଟ ଛୁଆଟା, ସେଇ ଟାଇମ୍ରେ ଓରାଲ। ଓରାଲ ମାନେ ମାଉଥ୍ ସକିଂ ଯେଉଁଟା କୁହାଯାଏ। ଆଉ ଗୋଟେ ହେଉଛି ଆନାଲ। ଆନାଲ ମାନେ କ'ଣ? ଆନାଲଟା ହେଉଛି ଟଏଲେଟ୍ରେ ଯେଉଁ ଟ୍ରେନିଂ, ଯେତେବେଳେ ଗୋଟେ ଛୁଆକୁ ଟଏଲେଟ୍ କେମିତି ଯିବ ସେ ଶିଖିବ କି ପରିସ୍ରା ଯେମିତି ବିଛଣା ନ କରିବ, ସେଇଟା ଶିକ୍ଷା ଇଏ ଶିଖେଇବାଟା, ସେଇଟା ହେଲା ଆନାଲ। ତାପରେ ହେଉଛି ଫେଲିକ୍। ଫେଲିକ୍ ହେଲା କ'ଣ ନା ଯେତେବେଳେ କ'ଣ ହେବ ନା ଯେତେବେଳେ ଆପଣ ମାନେ ଗୋଟେ ଛୁଆର ଗୋଟେ ମାନେ ପେନିସ୍ ଗ୍ରୋଥ୍ ହେଉ କିମ୍ବା ମାଷ୍ଟରବେସନ୍ ହେବ, ସେଇଟା ସେଇ ଟାଇମ୍ରେ କ'ଣ ନା ଫେଲିକ୍। ଓକେ, ଆଉ ଗୋଟେ ହେଉଛି କ'ଣ ନା ଲାଟେଣ୍ଟ। ଲାଟେଣ୍ଟ କ'ଣ? ଲାଟେଣ୍ଟରେ ଯେତେବେଳେ ସେକ୍ସୁଆଲ୍ ପ୍ରତି ତାଙ୍କର ଟୋଟାଲ୍ ଇଣ୍ଟରେଷ୍ଟ ହେଇନଥିବ, ଓକେ, ସେଇ ଟାଇମ୍ଟା ସେ ସ୍କୁଲରେ ପଢ଼ୁଥିବ, ସେଇଟା ହେଉଛି ସ୍କୁଲ ଏଜ୍ଟା କ'ଣ ନା ଲାଟେନ୍ସି ଷ୍ଟେଜ୍। ଆଉ ଗୋଟେ ହେଉଛି କହି ରଖୁଛି ଯେଉଁ ଜେନିଟାଲ୍ ଷ୍ଟେଜ୍। ଜେନିଟାଲ୍ ଷ୍ଟେଜ୍ଟା ସେତେବେଳେ ଯେଉଁଟା ବଡ଼ ହେଲା ପରେ ଯେତେବେଳେ ସେକ୍ସୁଆଲ୍ କରିବ ବା ଇଣ୍ଟରକୋର୍ସ କରିବା ପାଇଁ ଯାଉଥିବ ଯେଉଁ ଛୁଆଟା, ସେତେବେଳେ ଛୁଆ ନୁହେଁ, ସେତେବେଳେ ବଡ଼ ବି କହିଲେ ଅତ୍ୟୁକ୍ତି ହେବନି। ସୋ ସେଇଟାକୁ କୁହାଯାଏ ଜେନିଟାଲ୍ ଷ୍ଟେଜ୍। ଓକେ, ଚାରିଟା ଷ୍ଟେଜ୍ ଆପଣ ବୁଝିପାରୁଥିବେ। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଲାଟେନ୍ସି ଷ୍ଟେଜ୍, ଯେଉଁଥିରେ କି ସେ କ'ଣ ନା ସ୍କୁଲ ଏଜ୍ରେ ଥିବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, "The social expectation for every stage of development is known as dash." ଦେଖନ୍ତୁ, ଏଇଟା ଅଲରେଡ଼ି ପୂର୍ବ ଯେଉଁ ଫାଷ୍ଟ କିମ୍ବା ସେକେଣ୍ଡ ସିରିଜ୍ରେ ଏଇ କୋଶ୍ଚିନ୍ଟା ଆସିଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଏଇଟା ରିପିଟ୍ ହେଉଛି। ଯେଉଁ ସୋସିଆଲ୍ ଏକ୍ସପେକ୍ଟେସନ୍, ଯେଉଁଟା ସୋସାଇଟି ଏକ୍ସପେକ୍ଟେସନ୍ କରେ ଗୋଟେ ଛୁଆଟା ଯେତେବେଳେ ଡେଭଲପମେଣ୍ଟ ବା ଗ୍ରୋଥ୍ ହେଉଥିବ, ସେଇଟାକୁ କ'ଣ କୁହାଯାଏ? Developmental tune, developmental types, development task ନା ଡେଭଲପମେଣ୍ଟାଲ ହାଜାର୍ଡ଼? ଓକେ, ଆର କରେକ୍ଟ ଆନ୍ସର୍ ହେବ ଡେଭଲପମେଣ୍ଟାଲ ଟାସ୍କ। କାହିଁକିନା ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍ ଛୁଆକୁ ଯେତେବେଳେ ଯିବ, ମାନେ ଏଜ୍ ହେଲା ପରେ ମାନେ ଗୋଟେ ସୋସାଇଟି କିମ୍ବା ଲୋକମାନେ କ'ଣ ଚାହିଁବେ? 2 ବର୍ଷ ହେଲା, ହଁ, ସେ ଚାଲିବ କି 3 ବର୍ଷ ହେଲା ସେ କଥା କହିବ, ଏଇଭଳିଆ ହିସାବରେ ସେ ଯେଉଁ ସେଇଟାକୁ କୁହାଯାଏ ଡେଭଲପମେଣ୍ଟାଲ ଟାସ୍କ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ଦେଖନ୍ତୁ, ଆପଣମାନେ ଆସେସମେଣ୍ଟକୁ ବହୁତ ଭଲ ଭାବରେ ଜାଣିଥିବେ, କିନ୍ତୁ ସେ ଅପସନ୍ର ଯେମିତି ଏମିତି CTET ହେଉ କିମ୍ବା KVS ହେଉ, NBS ହେଉ, ନବୋଦୟ ବିଦ୍ୟାଳୟ ହେଉ, କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ଯେତେବେଳେ ଆପଣ କୋଶ୍ଚିନ୍ ଦେବାକୁ ଯାଉଥିବେ, ଆନ୍ସର୍ ମାନେ ଟେଷ୍ଟ ଦେବାକୁ ଯାଉଥିବେ, ସେତେବେଳେ ଦେଖିବେ ଯେ ତା'ର ଯେଉଁ ଅପସନ୍ ଗୁଡ଼ା ଥିବ, ଅପସନ୍ ଗୁଡ଼ାରେ ଆପଣଙ୍କର ମନର ଯେଉଁ ଆନ୍ସର୍ଟା ଥିବ, ସେ ଅପସନ୍ରେ ନଥିବ। ସୋ ସେଇଥିପାଇଁ ଆପଣଙ୍କୁ ପୁରା ଫଣ୍ଡା କ୍ଲିୟର ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ, ସେଇଟାକୁ କ'ଣ କୁହାଯାଏ? He It used during the process of learning teaching ନା it is used toward the end of the instruction period ନା it is used when student reflect on and monitor ନା all of the above? Okay, ଏଇଟା ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା it is used when student reflect on and monitor. Okay, ସେଇଟାକୁ କୁହାଯାଏ ଆସେସମେଣ୍ଟ। କାହିଁକିନା ଆସେସମେଣ୍ଟ ଡ୍ୟୁରିଂ ଷ୍ଟଡି ହେଇଥାଏ, କାରଣ କ'ଣ ତାର ପ୍ରୋବ୍ଲେମ୍ ରହୁଛି, କ'ଣ ସେଇଟାକୁ ରେମେଡ଼ିଟାକୁ ଦୂର କରିବା ପାଇଁ, ମାନେ ପ୍ରୋବ୍ଲେମଟାକୁ ଦୂର କରିବ, ଯେମିତି ସେ ଆଗକୁ ମାନେ ଇଭଲ୍ୟୁସନ୍ ବେଳକୁ ସେ ଯେମିତି ପୁରା କମ୍ପ୍ଲିଟ୍ ହେଇସାରିଥିବ। ଏଇଟା ପ୍ରୋସେସ୍ ଓରିଏଣ୍ଟେଡ଼ ହେଉଛି ଆସେସମେଣ୍ଟଟା, ଇଭଲ୍ୟୁସନ୍ଟା ହେଉଛି ପ୍ରଡ଼କ୍ଟ ଓରିଏଣ୍ଟେଡ଼, ଏଇଟା ଅଲରେଡ଼ି ଆପଣଙ୍କୁ କହିସାରିଛି। ସୋ ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ next question, team teaching has the potential to develop dash. ଦେଖନ୍ତୁ, ଯେଉଁ ଟିମ୍ ଟିଚିଂ ହେଇଥାଏ ସେଥିରେ କ'ଣ ପୋଟେନ୍ସିଆଲଟା ଡେଭଲପ୍ ହେଇଥାଏ? କୋଅପରେସନ୍, କମ୍ପିଟେଟିଭ୍ ସ୍ପିରିଟ୍ ନା highlight the gap of each other teaching ନା habit of supplementary teaching of others? Okay, ଦେଖନ୍ତୁ, ଟିମ୍ ଟିଚିଂ ହେଇଥାଏ। ଟିମ୍ ଟିଚିଂ କ'ଣ ନା ଟିମ୍ ଟିଚିଂ ଗୋଟେ ଟିଚିଂ ଯେତେବେଳେ ଚାଲିଥିବ ସେତେବେଳେ ଗୋଟେ ଟିମ୍ ବନେଇକି ଇଏ କରିବା। ତା ମାନେ ନୁହେଁ ଯେ ସମସ୍ତେ ମିଶିକି ଯାଇ କୋଅପରେସନ୍ କରିବା କି କମ୍ପିଟେଟିଭ୍ ମାଇଣ୍ଡରେ ରଖିବା କିମ୍ବା ଗୋଟେ ଅଦର ଟିଚର୍ ଇଚ୍ ଅଦର ଟିଚର୍କୁ ହାଇଲାଇଟ୍ କରିବ ଯେଉଁ ଗ୍ୟାପ୍ଟା, ସେଇଟା ହେବନି। ଆର କରେକ୍ଟ ଆନ୍ସର୍ କ'ଣ ନା habit of supplement the teaching of others. Okay, ଯେତେବେଳେ ଅନ୍ୟର ଗୋଟେ ଟିଚର୍ଟାର ଯେତେବେଳେ କ'ଣ ମାନେ ସପ୍ଲିମେଣ୍ଟାରୀ ଭାବେ ୟୁଜ୍ କରିବ, ମାନେ ଦରକାର ପଡ଼ୁଛି ସେତେବେଳେ ଯାଇ ଆପଣମାନେ କ'ଣ କରିବେ, ହେଲ୍ପ କରିବ, ସେଇଟା କୁହାଯାଏ ଟିମ୍ ଟିଚିଂ। ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖନ୍ତୁ next question, according to Piaget, children thinking differs in dash from adults than in dash. ଦେଖନ୍ତୁ, ଚିଲଡ୍ରେନ୍ର ଥିଙ୍କିଂ ଆଉ ଆଡଲ୍ଟସର ଥିଙ୍କିଂ ଭିତରେ କ'ଣ ଡିଫରେନ୍ସ କରେ? ଓକେ, ସାଇଜ୍ କରେକ୍ଟନେସ୍ ନା କାଇଣ୍ଡ ଏମାଉଣ୍ଟ ନା ଏମାଉଣ୍ଟ କାଇଣ୍ଡ ନା ସାଇଜ୍ ଆଉ ଟାଇପ୍। ଓକେ, ଆଉ କରେକ୍ଟ ଆନ୍ସର୍ ହେଉଛି ଦେଖନ୍ତୁ, ଚିଲଡ୍ରେନ୍ର ଥିଙ୍କିଂଟା କାଇଣ୍ଡ, କିନ୍ତୁ ଆଡଲ୍ଟର ଏମାଉଣ୍ଟ ହେବ, କାରଣ ଆଡଲ୍ଟଟା ସବୁବେଳେ ଅଧିକ, କିନ୍ତୁ ଚାଇଲ୍ଡରେ କ'ଣ ନା ସେ କାଇଣ୍ଡ ମାନେ ତାର ବିଭିନ୍ନ ପ୍ରକାର ଥିଙ୍କିଂ ଥାଏ। ଓକେ, ଏ ଟିକେ ଟିକେ କଥାରେ ସେ ତା ମନଟା ଏଠି ହେଇଯିବ, ସେଠି ହେଇଯିବ, ସେପଟେ ହେଇଯିବ, ସେଇଟାକୁ କୁହାଯାଏ କାଇଣ୍ଡ। ତାପରେ ଦେଖନ୍ତୁ, family plays dash role in socialization of a child. ଦେଖନ୍ତୁ, ଏଇ ଯେଉଁ ଫ୍ୟାମିଲିଟା ଗୋଟେ ସୋସିଆଲାଇଜେସନ୍ର କ'ଣ ପ୍ଲେ କରେ, ମାନେ କେଉଁ ପ୍ରାଇମେରୀ ନା ସେକେଣ୍ଡାରୀ ନା ଏକ୍ସାଇଟିଂ ନା not show important? ଆପଣ ସବୁବେଳେ ମୁଁ କହି ରଖୁଛି, ପ୍ରାଇମେରୀ ହେଉଛି କ'ଣ ରୋଲ୍ କ'ଣ ଫ୍ୟାମିଲିର ଗୋଟେ ଛୁଆଟା ସୋସିଆଲାଇଜେସନ୍ ହେବା ପାଇଁ ପ୍ରାଇମେରୀ ରୋଲ୍। ଓକେ, ମୁଁ ଆପଣ ଆଉ ଥରେ କହି ରଖୁଛି, ଏଗୁଡ଼ା କାହିଁ ମୁଁ ଆପଣଙ୍କୁ ଲେଖିକି ଦେଉଛି ନା କାହିଁକିନା ଯେହେତୁ ଆପଣଙ୍କର ଏକ୍ଜାମ୍ ଜୁଲାଇ 7 ହେବାକୁ ଯାଉଛି, ସୋ ସେଇଥିପାଇଁ ମୁଁ ଆପଣଙ୍କୁ ଟାଇପ୍ ଫାଇପ୍ କରିକି ବହୁତ ଟାଇମ୍ ଲାଗୁଛି। ସୋ ସେଇଥିପାଇଁ ମୁଁ ଆପଣଙ୍କୁ ଲେଖିଦେଲେ ଇଜି ହେଇଯିବ। ସୋ ଆପଣମାନେ ଏଇଟାକୁ ଟିକେ ଆଡ଼ଜଷ୍ଟ କରି ପଢ଼ନ୍ତୁ। ମୁଁ ବି ଆପଣଙ୍କୁ କହି ରଖୁଛି, ଆପଣ ଖାଲି ଗଡ଼େଇ ଚାଲନ୍ତୁ, ଯେହେତୁ ଏକ୍ଜାମ୍ରେ ଆପଣଙ୍କ ଏଇ କୋଶ୍ଚିନ୍ ସବୁ ଆସୁଛି। ତାପରେ ଦେଖନ୍ତୁ, a teacher remark in co education class to boys, "Be boys and don't behave like girls." This remark dash. ଦେଖନ୍ତୁ, ଗୋଟେ ଟିଚର୍ ଜଣେ ମାନେ ଗୋଟେ କ୍ଲାସ୍ କଲାବେଳେ ସେ କହିଦେଇଛି ଯେ ମାନେ ପୁଅ ପିଲାଙ୍କ ଭଳିଆ ହୁଅ, ଝିଅଙ୍କ ଭଳିଆ ବ୍ୟବହାର କରନି। ତାହେଲେ ସେ ସେଇଟାକୁ କ'ଣ ରିମାର୍କଟା କ'ଣ ଦର୍ଶାଉଛି? Reflect stereotypical behaviour of discrimination of boys and girl ନା it is a good example of dealing with boys and girl ନା ରିଫ୍ଲେକ୍ଟ କାଷ୍ଟ ଡିସ୍କ୍ରିମିନେସନ୍ ନା highlight the biological superiority of boys over girl? Okay, ଏଇଟା ତାହେଲେ କ'ଣ ଦେଖାଉଛି? ଦେଖନ୍ତୁ, ଆପଣମାନେ ମାନେ କରିଥିବେ କୋଶ୍ଚିନ୍, କିନ୍ତୁ ଦେଖନ୍ତୁ ଏଇଥିରେ ଯେତିକି ପିଲା ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ଆପଣଙ୍କ ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେବ, କାହିଁକିନା ୟାର କରେକ୍ଟ ଆନ୍ସର୍ ହେଉଛି ଏ ହେବ। ବହୁତ ପିଲା ଡି ମାରୁଛନ୍ତି, ବି ବି ମାରୁଛନ୍ତି, ସି ମାରୁଛନ୍ତି, କିନ୍ତୁ ୟାର କରେକ୍ଟ ଆନ୍ସର୍ ଏ ହେବ। କ'ଣ ନା reflect stereotypical behaviour of discrimination of boys and girls. Okay, ୟାର କରେକ୍ଟ ଆନ୍ସର୍ ଏ। ତାପରେ ଦେଖନ୍ତୁ ନେକ୍ସଟରେ, ଏଟାକୁ ଜେଣ୍ଡର ବିଆସ୍ ବି କୁହାଯିବ, କାହିଁକିନା ଗୋଟେ ମାନେ ଜାତିଗତ ଯେଉଁ ପୁରୁଷ ସ୍ତ୍ରୀର ସେଇଟାକୁ ମାନେ ଡିଫରେନ୍ସଟାକୁ ଡିସ୍କ୍ରିମିନେସନ୍ କରିବାଟା ହିଁ ଭୁଲ। ଯେହେତୁ ଆପଣ ଟିଚର୍ ହେବାକୁ ଯାଉଛନ୍ତି, ସେଇଟା ବି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। According to Piaget theory, which one of the following will not influence one's cognitive development? ଦେଖନ୍ତୁ, ପିଆଜେଟ୍ଙ୍କ ଥିଓରି ଅନୁସାରେ କେଉଁଟା ମାନେ କଗ୍ନେଟିଭ୍ ଡେଭଲପମେଣ୍ଟରେ ସାହାଯ୍ୟ କରେନି? ସୋସିଆଲ ଏକ୍ସପ୍ରେସନ୍, ମାଚୁରେସନ୍ ନା ଲାଙ୍ଗୁଏଜ୍ ନା ଆକ୍ଟିଭିଟି? ଓକେ, ଆ ଭିତରୁ କରେକ୍ଟ ଆନ୍ସର୍ କ'ଣ? ଦେଖନ୍ତୁ, ଇଜି କୋଶ୍ଚିନ୍ ଆଉ ଡିଫିକଲ୍ଟ କୋଶ୍ଚିନ୍ କହିଲେ ବି ଅତ୍ୟୁକ୍ତି ହେବନି। ଆର କରେକ୍ଟ ଆନ୍ସର୍ ହେବ ସୋସିଆଲ ଏକ୍ସପିରିଏନ୍ସ, କାହିଁକି ନା ପିଆଜେଟ୍ ସୋସିଆଲ ଏକ୍ସପିରିଏନ୍ସ ଦେଇଥିଲେ, ଭିଗୋସ୍କି ଦେଇଥିଲେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍। ସୋ ସେଥିପାଇଁ ପିଆଜେଟ୍ ଆପଣ କ'ଣ ଭାବିବେ ଯେତେବେଳେ ଆନ୍ସର୍ ଦେଉଛନ୍ତି ସେତେବେଳେ ଆ ଭିତରୁ କେଉଁଟା ପିଆଜେଟ୍ର ନୁହଁ, ସେଇଟା କିଛି କୋଶ୍ଚିନ୍ ନ ବୁଝିକି ବି ଆନ୍ସର୍ ଲେଖି ହେବ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ next question, CCE, continuous and comprehensive evaluation, is essential for dash. ଦେଖନ୍ତୁ, ଏଇ ଯେଉଁ ସିସିଇଟା କେଉଁଥିପାଇଁ ହେଇଥାଏ? Correcting less frequent error, okay, ନା diluting and accountability of the board of education ନା କ'ଣ fine tuning of the test with the teaching ନା understanding the learning can be observe, record and improved upon? Okay, ତେଣୁ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କରେକ୍ଟ ଆନ୍ସର୍ ହେଉଛି ଡି। ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ପଢ଼ା ହେଉଛି ସେଇଟାକୁ ବୁଝିବା, ତାକୁ ରେକର୍ଡ଼ କରିବା ଆଉ ତାକୁ ଇମ୍ପ୍ରୁଭ୍ କରିବାଟା ହେଉଛି କ'ଣ ନା ସିସିଇ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଟାକି ଆପଣମାନଙ୍କୁ ବହୁତ ଆଗାମୀ ଦିନ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Okay friends, thank you, have a nice day.